ତ ପିଲାମାନେ, ଆଜି ଆମେ ଦେଖିବା ରେକରିଂ ଡେସିମାଲ ବା ମ୍ୟାଥ୍ର ପାର୍ଟ ୱାନ୍ର ଟ୍ରିକ୍। ରେକରିଂ ଡେସିମାଲ ବା ବାର ଡେସିମାଲ ଯାହାକୁ ଆମେ କହିପାରିବା, ତ ତାର କେମିତି ଟ୍ରିକ୍ସ ଆଉ ତାକୁ ଆମେ କେମିତି ବାସ୍ ଜଷ୍ଟ 2 ସେକେଣ୍ଡରେ ତାକୁ ଆମେ କନଭର୍ଟ କରିପାରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ତୁମର ଯେମିତି ଆର୍ I, ଅମିନ୍ ଏଇସବୁ କ୍ୱେଶ୍ଚିନ୍ ଆସୁଛି। ତାହେଲେ ଏଠି ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି କେତେ ନା 0.5 ଉପରେ ବାର ଅଛି। ତାହେଲେ ଆକୁ ଆମେ କେମିତି କରିପାରିବା? ନର୍ମାଲି 5 ଲେଖିପାରିବ ଡିଭାଇଡେଡ଼ ବାଇ 9। ମନେ ରଖିବ, ଯାହା ଉପରେ ବାର ଅଛି ତାକୁ ଉପରେ ଲେଖିବ ଆଉ ବାର ପରେ ବା ଡିଭାଇଡ଼ ଦେଇକି ତାକୁ 9 ଲେଖିଦେବ। ତାହେଲେ ଆନ୍ସର୍ ହେଇଯିବ ତୁମର କେତେ? 0.5 ବାର ଆନ୍ସର୍ କେତେ ହେବ? 5 ବାଇ 9। ସେମିତି ଯେତେବେଳେ ଦେବ 0.8 ବାର, ମନେ ରଖିବ 8 ବାଇ 9। ସେଠୁ 0.39 ବାର ଯେତେବେଳେ ଦେଇଥିବ, ତୁମେମାନେ 39 ଲେଖିଦେବ ଡିଭାଇଡେଡ଼ ବାଇ 99। କାହିଁକି ନା 39 ଉପରେ ଅଛି, 39 ତୁମେ ଲେଖିଦେଲ, ତଳେ କ'ଣ ଲେଖିବ? ଯେହେତୁ ଦୁଇଟା ନମ୍ବର ଉପରେ ବାର ଅଛି, 99 ତୁମେ ଲେଖିଦେବ। ଏଠି ଯେମିତି 0.08 ଉପରେ ବାର ଅଛି, ଦୁଇଟା ଉପରେ ବାର ଅଛି, ତାହେଲେ ଏଠି କ'ଣ ତୁମେ 08 ଲେଖିଦେବ ବା ଖାଲି ନର୍ମାଲ 8 ଲେଖିଦେବ। ଯେହେତୁ ଦୁଇଟା ନମ୍ବର ଉପରେ ବାର ଅଛି, 99 ଲେଖିଦେବ। ତୁମେ ଆରାମରେ ତାକୁ ଇଜିଲି ସଲ୍ଭ କରିପାରିବ। ଏଠି ଯେମିତି ଅଛି 0.57, ତାହେଲେ ବାର ଦେଖ ଖାଲି 7 ଉପରେ ଅଛି। ତାହେଲେ ତୁମେ ଏଟାକୁ କେମିତି କରିବ ନା 57 ଏଠି ଯାହା ଲେଖା ଅଛି ସେମିତି ଲେଖିଦେଲ। ଯାହା ଉପରେ ବାର ନଥିବ ମାଇନସ୍ ଦେଇକି ତାକୁ କରିବ, ଦେଇକି କେତେ 90 ଏଠି ଲେଖିବା ପାଇଁ ତୁମକୁ ପଡ଼ିବ। ତାହେଲେ ଆକୁ ତୁମେ କଲେ କେତେ ବାହାରିବ? 57 minus 5, 50 by 90 is equal to କେତେ ହେଇଯିବ? 26 ବାଇ କେତେ? 45। ଆକୁ ଯେତେବେଳେ ଆମେ ଟୁରେ କରିଦେବା, ଏଇଟା 26 ବାଇ 45 ହେଇଯିବ। ମନେ ରଖିବ, ଯଦି ଗୋଟାଏ ଡିଜିଟ୍ ଉପରେ ବାର ଥିବ, ଆକୁ ଯେତେବେଳେ ଆମେ ମାଇନସ୍ କରିବା 90 ଲେଖିବା। ଠିକ୍ ଅଛି। ତ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 0.925, 25 ଉପରେ ବାର ଅଛି, 0.925। ତାହେଲେ ଆମେ 925 ଲେଖିଦେବା। ଯାହା ଉପରେ ବାର ନାହିଁ, ମାଇନସ୍ ଦେଇକି ତାକୁ ଲେଖିଦେବା। ଏଠି କ'ଣ ଦୁଇଟା ଉପରେ ବାର ଅଛି, ସୋ ଦୁଇଟା 9 ଲେଖିକି ଗୋଟାଏ ଡିଜିଟ୍ ଉପରେ ବାର ନାହିଁ, ସୋ 990 କରିଦେବା। ତାହେଲେ କେତେ ହେବ? 916 by 990 ହେଲା। ତ ଅବିକା ଆମେ ଦେଖିବା 0.234, 34 ଉପରେ ବାର ଅଛି। ଦେଖ, 34 ଉପରେ ବାର ଅଛି, ତ 234 ଲେଖିଦେବା, ମାଇନସ୍ ଯାହା ଉପରେ ବାର ନାହିଁ, 2 ଉପରେ ବାର ନାହିଁ, ମାଇନସ୍ 2 ଲେଖିଦେଲେ ତ କେତେ ଲେଖିବା? 990। ତ ଆକୁ କ'ଣ ତୁମେମାନେ ଆନ୍ସର୍ ବାହାର କରିକି ଲେଖିବ କେତେ ହେଉଛି ବା ସ୍ମଲେଷ୍ଟ ଟର୍ମରେ କନଭର୍ଟ କରିକି ଲେଖିବ। ଏଠି ଦେଖ, 0.3524, 24 ଉପରେ ବାର ଅଛି, ତାହେଲେ ତୁମେ 3524 ଲେଖିଦେଲ, ମାଇନସ୍ 35, 35 ଉପରେ ବାର ନାହିଁ, ସେଥିପାଇଁ ଏଠି 35 ଲେଖିଲ। ଏଠି କେତେ ହେବ? 9900, 00 କାହିଁକି ନା ଦୁଇଟା ନମ୍ବର ଉପରେ ବାର ନାହିଁ। ଆକୁ ମାଇନସ୍ କରିକି ଯେତିକି ଆନ୍ସର୍ ବାହାରିବ ତୁମେ ତାକୁ ଲେଖିଦେବ। ଏଠି ଦେଖ, ଏଟା କେମିତି କରିବ? 2.53 ଉପରେ ବାର ଅଛି, 253 ଏଠି ତୁମେ ଡାଇରେକ୍ଟଲି ଲେଖିବା ପାଇଁ ପଡ଼ିବ, ଯେହେତୁ ଏଠି 0 ନାହିଁ। 253 ମାଇନସ୍ ଏଠି କ'ଣ 2 ଉପରେ ବାର ଯେହେତୁ ନାହିଁ, minus 2 divided by 99, ଯେଉଁ ଦୁଇଟା ଉପରେ ବାର ଅଛି। ଏମିତି କରିକି ତୁମେ ଆନ୍ସର୍ ଆକୁ କ'ଣ ବାହାର କରିପାରିବ। ବାଇ 99 କରିକି ଆକୁ ସ୍ମଲେଷ୍ଟ ଟର୍ମକୁ କନଭର୍ଟ କରିଦେବ। ଏଠି କେମିତି କରିବ? 314 ମାଇନସ୍ କେତେ ହେବ? ଦେଖ, 3 ଆଉ 1 ଉପରେ ବାର ନାହିଁ, minus 31 divided by 900। ଯେହେତୁ ଏଇଠି ଆ ଉପରେ ବାର ନାହିଁ, ଏଠି 00 ହେବ। ତାକୁ ତୁମେ ଏମିତି କରିକି ଆରାମସେ ଆନ୍ସର୍ ବାହାରିବ। ତାହେଲେ ଦ ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ଭିଡ଼ିଓ କେମିତି ଲାଗୁଛି ମ୍ୟାଥ୍ର ଫର୍ମୁଲା। ନେକ୍ସଟ କ୍ଲାସ୍ରେ ମୁଁ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚିନ୍ ନେଇକି ଆସିବି ଆଉ ତାର ଚାପ୍ଟରଟାକୁ ବୁଝେଇବି ମୁଁ ତୁମକୁ। ତାହେଲେ ଯଦି ଏଇ ଟ୍ରିକ୍ ତୁମକୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ସମସ୍ତଙ୍କ ସହିତ। Thank you and have a nice day.